ଉଚ୍ଚଶିକ୍ଷାରେ ସଂରକ୍ଷଣ ପାଇଁ ସଂକଳ୍ପ। ସରକାରୀ ସ୍କୁଲ ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସଂରକ୍ଷଣ ରଖିଛନ୍ତି ରାଜ୍ୟ ସରକାର। ହାଇପାୱାର କମିଟି ସୁପାରିଶ ଆଧାରରେ ସଂକଳ୍ପ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଏହି ସଂକଳ୍ପ ଆଣିଛନ୍ତି ସରକାର। ମେଡିକାଲ ଏବଂ ଇଞ୍ଜିନିୟରିଂରେ ପଢ଼ିବା ପାଇଁ 15% ସଂରକ୍ଷଣ ସଂକଳ୍ପ କରାଯାଇଛି। କିଛି ମାସ ପୂର୍ବରୁ ଏନେଇ ରାଜ୍ୟ ସରକାର ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବର ସମୀକ୍ଷା ପାଇଁ ହାଇପାୱାର କମିଟି ଗଠନ କରାଯାଇଥିଲା। କମିଟିର ରିପୋର୍ଟ ଅନୁସାରେ ଏନେଇ ସଂକଳ୍ପ ଅଣାଯାଇଥିଲା। ବିଧାନସଭାରେ ଆଜି ଏହା ପାରିତ ହୋଇଛି।
ଆଜି 20 ବର୍ଷ ଶାସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଭାଗ କ୍ଷେତ୍ରରେ ସରକାର ଅବହେଳିତ କରିଛନ୍ତି। 20 ବର୍ଷ ଭିତରେ ଶିକ୍ଷାର ଭିତ୍ତିଭୂମି ଆଜି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ଆଜି ଆମ ପିଲାମାନେ ଆଜି 20 ବର୍ଷ ପରେ ଆଜି କୌଣସି କମ୍ପିଟିସନରେ କିମ୍ବା ସେମାନଙ୍କର ଯେଭଳି ଭାବରେ ଚାକିରି ପାଇବା କ୍ଷେତ୍ରରେ ସେମାନେ ପାଇବାରୁ ଆଜି ବଞ୍ଚିତ ହେଉଛନ୍ତି। ଆଉ ସେଥିପାଇଁ ତାଙ୍କର କୋଚିଂ ଦେବାର ବ୍ୟବସ୍ଥା କଥା ଆଜି ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଏକଥାକୁ ଚିନ୍ତା କରିଛନ୍ତି।
ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ସେ ସ୍ୱାଗତ ଯୋଗ୍ୟ, କାହିଁକି ଗରିବ ଶ୍ରେଣୀର ପିଲା ଯେଉଁମାନେ ବିଶେଷ କରି ସରକାରୀ ସ୍କୁଲ କଲେଜରେ ପାଠ ପଢ଼ନ୍ତି, ସେମାନେ କିଛିଟା ଅଗ୍ରାଧିକାର ପାଇବେ। କିନ୍ତୁ ସଂରକ୍ଷଣ କ୍ଷେତ୍ରରେ ଯେଉଁ ସବୁ ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟ ଅଛି, ତାକୁ ଆଧାର କରି ଯଦି ଏଇଟା କରାଯାଇଛି, ତାହେଲେ ତ କିଛି ଅସୁବିଧା ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ଏବଂ କରନ୍ତି, ଏବଂ କୁହାଯାଇଥିଲା 3 ମାସ ଭିତରେ ଯେଉଁ କମିଟି ହେଇଛି ଜଷ୍ଟିସ୍ ନାୟକଙ୍କର ଅଧ୍ୟକ୍ଷତାରେ, ସେ କମିଟି ରିପୋର୍ଟ ଦେଇଛି ଏବଂ ଗତ କାଲି କ୍ୟାବିନେଟ୍ରେ ତାହା ପାରିତ କରାଯାଇଛି ଏବଂ ଆଜି ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ରିଜଲ୍ୟୁସନ୍ ଆକାରରେ ତାକୁ ମଧ୍ୟ ବିଧାନସଭାରେ ପାରିତ କରାଯାଇଛି। ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନେ ଡାକ୍ତର ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ।